ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକର ପ୍ରୋବ୍ଲେମ ଅଛି କି ଏନପିସିଆଇର ପ୍ରୋବ୍ଲେମ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଗତକାଲି ପ୍ରେସ୍ କନଫରେନ୍ସରେ ବହୁତ ବଡ଼ ଘୋଷଣା କରିଛନ୍ତି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏହି ଫେବୃଆରୀ ମାସ ଏହି ସପ୍ତାହର 8 ତାରିଖରେ ମିଳିବାକୁ ଯାଉଛି। ତ କେଉଁମାନଙ୍କୁ ମିଳିବ, କେଉଁମାନେ ବାଦ ପଡ଼ିବେ, ସେହି ବିଷୟରେ ସବୁ ଆଲୋଚନା କରିନେବା। ତାପରେ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିପାରିବ। ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଏଇ ଫେବୃଆରୀ ମାସ 8 ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସମସ୍ତେ ଅପେକ୍ଷାରେ ଥିଲ ଯେ ଆମକୁ କେବେ ମିଳିବ, କେବେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ବୋଲି କହୁଥିଲ। ତ ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ସରକାର ଆଣି ଦେଇଛନ୍ତି, ଯେଉଁଟାକି ଏ ଫେବୃଆରୀ ମାସ ଏହି ସପ୍ତାହ 8 ତାରିଖରେ ମିଳିବାକୁ ଯାଉଛି ଆପଣଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ କେଉଁମାନଙ୍କୁ ମିଳିବ ସେଇ ଟଙ୍କା? ଦେଖନ୍ତୁ, ଯେଉଁମାନେ ସରକାରର ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନଙ୍କୁ ଏଇ ଯୋଜନାର ଲାଭ ପାଇପାରିବେ। ଏ ଯେଉଁମାନେ ଏଇ ଯୋଜନା ବାଦ ପଡ଼ିବେ, ଦେଖନ୍ତୁ କେଉଁମାନେ, ଯେଉଁମାନେ ହେଉଛନ୍ତି ଏ ସରକାର ଯୋଜନା, ଯେଉଁ ସରକାରୀ ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ସେଇ ସବୁ ଯଦି ପୂରଣ କରୁନଥିବେ, ସେମାନେ ଏ ଯୋଜନା ବାଦ ପଡ଼ିଯିବେ। ତ ଦେଖନ୍ତୁ, ସମସ୍ତ ଜିଲ୍ଲାର ବର୍ତ୍ତମାନ ଦେଖନ୍ତୁ ଅସ୍ଥାୟୀ ଯୋଗ୍ୟ ତାଲିକା ଏବଂ ଅସ୍ଥାୟୀ ଅଯୋଗ୍ୟ ତାଲିକା ବର୍ତ୍ତମାନ ସବୁ ଜିଲ୍ଲାର ଧୀରେ ଧୀରେ ଆସି ବସିଲାଣି, ଯେଉଁଟାକି ଆପଣଙ୍କ ଗ୍ରାମରେ, ବ୍ଲକରେ ଯେଉଁ ଫିଲ୍ଡ ଭେରିଫିକେସନ୍ ହେଇଥିଲା, ସବୁ ଲିଷ୍ଟଟା ବର୍ତ୍ତମାନ ଧୀରେ ଧୀରେ ଆସିବାକୁ ଯାଉଛି। ତ ଅଧା ଜିଲ୍ଲାର ଆସିଛି, ଆଉ କେଉଁ କେଉଁ ଜିଲ୍ଲାର ଆସିନି। ସମସ୍ତଙ୍କର ଆସିଛି, ହେଲେ ଦେଖନ୍ତୁ ଡାଉନଲୋଡ଼ ହେଉନାହିଁ ବୋଲି କହୁଛନ୍ତି। କାହିଁକିନା ଦେଖନ୍ତୁ, ସମସ୍ତ ଜିଲ୍ଲାର ବର୍ତ୍ତମାନ ଧୀରେ ଧୀରେ ଆସୁଛି। ତ ଆପଣମାନେ ମୋବାଇଲରେ ଚେକ୍ କରି ଆପଣମାନେ ଡାଉନଲୋଡ଼ କରିପାରିବେ। ଗତକାଲି ପ୍ରେସ୍ କନଫରେନ୍ସରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ଏହି ସପ୍ତାହର 8 ତାରିଖ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ। ତ କ'ଣ ସବୁ ଆଉ ଡିଟେଲ୍ସ କହିଛନ୍ତି, ଚାଲନ୍ତୁ ତୁମକୁ ମୁଁ ଯେଉଁ ପେପରରେ ମେନସନ୍ କରି ତୁମକୁ ପଢ଼ି ଶୁଣେଇ ଦେଉଛି। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କାକୁ ନେଇ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଫେବୃଆରୀ 8ରେ ମିଳିବ ସୁଭଦ୍ରା ଟଙ୍କା। ଏହି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ପ୍ରଥମେ ଯାଜପୁରରେ ଆରମ୍ଭ ହେବ। ଦେଖନ୍ତୁ, 8 ତାରିଖ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେଉଁଟାକି ଯାଜପୁରରେ ଅଛି, ତାଙ୍କର ଫଙ୍କସନ୍ଟା ଅଛି। ସେ ଯାଜପୁରକୁ ଯାଇ ଆପଣଙ୍କୁ ଏଇ ଟଙ୍କାଟା ପ୍ରଦାନ କରିବେ। ଆଉ ଦେଖନ୍ତୁ କ'ଣ କହିଛନ୍ତି, ଏ ଚଳିତ ମାସ ଦେଖନ୍ତୁ 3 ଓ 4 ତାରିଖରେ ଆପଣ ବ୍ୟାଙ୍କକୁ ଯାଇ NPCI check କରିପାରିବେ। ଦେଖନ୍ତୁ, 29 ତାରିଖ ଏବଂ 30 ତାରିଖ 2 ଦିନ ସମୟ ଦେଇଥିଲେ। ତ ଦେଖନ୍ତୁ, ଅଧିକାଂଶ ମହିଳା ରହିଯାଇଛନ୍ତି। ତ ଦେଖନ୍ତୁ, 3 ଏବଂ 4 ତାରିଖରେ ଆପଣମାନେ ନିକଟସ୍ଥ ଆପଣ ଯେଉଁ ବ୍ୟାଙ୍କରେ ଖାତା ଖୋଲିଥିବେ, ସେ ବ୍ୟାଙ୍କକୁ ଯାଇ ଦେଖନ୍ତୁ ନିଜର NPCI ମଧ୍ୟ ଲିଙ୍କ କରିପାରିବେ, ଚେକ୍ କରିପାରିବେ। ଏଥିସହିତ କହିଛନ୍ତି, ଦେଖନ୍ତୁ, ଏଥିସହିତ ଯେଉଁ ହିତାଧିକାରୀମାନଙ୍କର ଛୋଟ ମୋଟ ସମସ୍ୟା ରହିଛି, ସେମାନେ ତୁରନ୍ତ ବ୍ୟାଙ୍କକୁ ଯାଇ ସମାଧାନ କରନ୍ତୁ। ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିପାରେ ବୋଲି କହିଛନ୍ତି। ଫେବୃଆରୀ ଯଦି କେହି ବଞ୍ଚିତ ହୁଅନ୍ତି, ଦେଖନ୍ତୁ, ଏ ଫେବୃଆରୀ ମାସରେ ଯଦି ପ୍ରଥମ ଚତୁର୍ଥ ପର୍ଯ୍ୟାୟରେ ଯିଏ ଯଦି ବଞ୍ଚିତ ହୁଅନ୍ତି, ତେବେ ଯାଞ୍ଚ କରିବା ପାଇଁ ମାସେ ସମୟ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 8 ତାରିଖ ସୁଦ୍ଧା ଯାଞ୍ଚ କରି ତଥ୍ୟ ଦାଖଲ କଲେ ଉକ୍ତ ମହିଳାମାନେ ସୁଭଦ୍ରା ଟଙ୍କା ପାଇପାରିବେ। ମୋ କଥାକୁ ଦେଖନ୍ତୁ, ମନ ଦେଇ ଶୁଣନ୍ତୁ ସମସ୍ତ ଭାଇ ଭଉଣୀମାନେ। ଦେଖନ୍ତୁ, ଏଇଟା ସ୍ପଷ୍ଟ ଭାବେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ଦେଖନ୍ତୁ, ଆମ ଉପମୁଖ୍ୟମନ୍ତ୍ରୀ ଏଇ ଚତୁର୍ଥ ପର୍ଯ୍ୟାୟରେ ଦେଖନ୍ତୁ ସବୁ ମିଶିକି 1 କୋଟି ଟପିପାରେ କହିଛନ୍ତି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁ ଦେବେ। ତା ଆଉ ଗୋଟେ କଥା କହିଛନ୍ତି, ଦେଖନ୍ତୁ, ଯଦି ଏଇ ଫେବୃଆରୀ ମାସରେ ଯେଉଁମାନେ ଯଦି ବଞ୍ଚିତ ହେଇଯିବେ, ଦେଖନ୍ତୁ, କାହିଁକିନା ସମସ୍ତଙ୍କୁ ତ ସମସ୍ତେ କାହାର ବାୟୋମେଟ୍ରିକ୍ ପ୍ରୋବ୍ଲେମ୍ ରହିଛି, କିଏ କରୁନାହାନ୍ତି, କିଏ ୟୁକାସି କରନ୍ତି। ସେଥିପାଇଁ ଯଦି ଏଇ 8 ତାରିଖ ଭିତରେ ଯଦି ସମସ୍ତ NPCI ଯଦି ଲିଙ୍କ ହେଇନଥିବ, ତେଣୁ ବାୟୋମେଟ୍ରିକ୍ ନ କଲେ ଦେଖନ୍ତୁ ସେମାନେ ତ ବଞ୍ଚିତ ରହିଯିବେ। ତ ସେମାନଙ୍କୁ ପୁଣି ଥରେ ଦେଖନ୍ତୁ ମାସେ ସମୟ ଦେବେ, ଯେଉଁଟାକି ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ତ ମାର୍ଚ୍ଚ 8 ତାରିଖ ଭିତରେ ଯଦି ସେମାନେ NPCI link କରିଦିଅନ୍ତି କିମ୍ବା ବାୟୋମେଟ୍ରିକ୍ ଜରିଆରେ ତାକୁ ଇକୋସି କରିଦିଅନ୍ତି, ସେମାନେ ନେକ୍ସଟ ଦ୍ୱିତୀୟ କିସ୍ତିରେ ସେମାନଙ୍କୁ ସାମିଲ କରିବା ପାଇଁ ସରକାର ବର୍ତ୍ତମାନ କହିଛନ୍ତି। ଦେଖନ୍ତୁ, ସମସ୍ତ ମହିଳାମାନଙ୍କୁ ପୁଣି ଥରେ ମୁଁ କହିବାକୁ ଚାହୁଁଛି, ଯେଉଁ ମା ଭଉଣୀମାନେ ଆବେଦନ କରିଛନ୍ତି, ଦେଖନ୍ତୁ, 29, 30 2 ଦିନ ତାରିଖ ଦେଇଥିଲେ ଦେଖନ୍ତୁ NPCI link କରିବା ପାଇଁ। ତ ଦେଖନ୍ତୁ, ଆଉ 2 ଦିନ ସମୟ ଦେଇଛନ୍ତି, ଯେଉଁଟାକି ଆଜି ହେଲା 3 ତାରିଖ। 3 ଏବଂ 4 ତାରିଖ ନିକଟସ୍ଥ ବ୍ୟାଙ୍କକୁ ଯେହେତୁ NPCI link କରିଦେବାକୁ କହିଛନ୍ତି, କାହିଁକିନା ବହୁତ ବଡ଼ ଘୋଷଣା କରିସାରିଛନ୍ତି, ଯେଉଁଟାକି ଏହି 8 ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଉ 3 ଦିନ ଆପଣଙ୍କ ସମୟ ଅଛି। ଆପଣ ଯଦି ଏଇ 3 ଦିନ ଭିତରେ ଯଦି ଆପଣମାନେ ନିଜ ସବୁ ବାୟୋମେଟ୍ରିକ୍ ଦ୍ୱାରା ଇ କରିଦିଅନ୍ତି କିମ୍ବା NPCI link କରିଦିଅନ୍ତି, ତାହେଲେ ଦେଖନ୍ତୁ ଆପଣମାନେ ଏଇ ଯୋଜନାର ଲାଭ ପାଇପାରିବେ। ଆଉ କେଉଁମାନଙ୍କର NPCI link ରହୁନି, ଦେଖନ୍ତୁ ବଡ଼ କଥା କହିଛନ୍ତି, ଯେଉଁଟାକି ଯେଉଁ ମହିଳାମାନଙ୍କର ଦେଖନ୍ତୁ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ଦେଖନ୍ତୁ SBIରେ ଖାତା ଖୋଲିଛନ୍ତି, ସେମାନଙ୍କର NPCIରେ ତାଙ୍କର ବହୁତ ବଡ଼ ତ୍ରୁଟି ଦେଖାଯାଉଛି। ଆଉ ଯେଉଁମାନେ ପୋଷ୍ଟାଲ ବ୍ୟାଙ୍କରେ ଅଛି, ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି, ସେମାନେ ତ ଲିଙ୍କ ହେଇଯାଇଛି, ଇନେବୁଲ୍ ରହିଛି। ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଅଛି, ସେମାନେ ଅତି ଶୀଘ୍ର ଯାଇ ଦେଖନ୍ତୁ NPCI link କରିଦିଅନ୍ତୁ, କାହିଁକିନା ଏଇ 8 ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେଉଁଟାକି ବହୁତ ବଡ଼ ଖୁସି ଖବର ଆସିଯାଇଛି ସମସ୍ତ ମହିଳାମାନଙ୍କ ପାଇଁ। ଯେଉଁମାନେ ଆବେଦନ କରିଛନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ସରକାର ଆଣିଦେଇଛନ୍ତି। ବର୍ତ୍ତମାନ ଧୀରେ ଧୀରେ ସମସ୍ତ ଗ୍ରାମ ପଞ୍ଚାୟତ ଯେଉଁ ଫିଲ୍ଡ ଭେରିଫିକେସନ୍ ଲିଷ୍ଟ ଯେଉଁଟାକି କରିଥିଲେ, ଯେଉଁଟାକି ଆମ ପଞ୍ଚାୟତର PO ଆସିଥିଲେ କିମ୍ବା ତହସିଲଦାର ମାନେ ଆସି ଯେଉଁଟାକି ଫିଲ୍ଡ ଭେରିଫିକେସନ୍ କରିଥିଲେ, ଦେଖନ୍ତୁ ସେଇ ଲିଷ୍ଟ ମଧ୍ୟ ବର୍ତ୍ତମାନ ଏ ସୁଭଦ୍ରା ପୋର୍ଟାଲ ବର୍ତ୍ତମାନ ସବୁ ଜିଲ୍ଲାରେ ଧୀରେ ଧୀରେ ଆସିଗଲାଣି। ଆପଣ ଏଇ ଡାଉନଲୋଡ଼ କରିବା ଚାହୁଁଥିଲେ, ଦେଖନ୍ତୁ ଏହି ହିତାଧିକାରୀ ତାଲିକାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଅସ୍ଥାୟୀ ଅଯୋଗ୍ୟ ତାଲିକା ରହିବ, ଅସ୍ଥାୟୀ ଯୋଗ୍ୟ ତାଲିକା ଆପଣ ନିଜ ନିଜ ସବୁ ଗ୍ରାମ ପଞ୍ଚାୟତ ଦେଖିପାରିବେ ଆଉ ଡାଉନଲୋଡ଼ କରିପାରିବେ। ସମସ୍ତେ ମନ ଦେଇ ଶୁଣ ଯାହା ମୁଁ କହୁଛି ସାଙ୍ଗମାନେ। ଏଠାରେ ଦେଖନ୍ତୁ ଯେଉଁମାନେ ଅସ୍ଥାୟୀ ଯୋଗ୍ୟ ତାଲିକାରେ ନାମ ରହିଥିବ, ଦେଖନ୍ତୁ ଅସ୍ଥାୟୀ ଯୋଗ୍ୟ ତାଲିକାରେ ଯେଉଁଟାକି ଫିଲ୍ଡ ଭେରିଫିକେସନ୍ କରିଥିଲେ, ସେମାନେ ଯୋଗ୍ୟ ବୋଲି ତ ବିବେଚିତ ହୋଇଗଲେ। ତାପରେ ଦେଖନ୍ତୁ ଏଠାରେ ହିତାଧିକାରୀ ତାଲିକା ରହିଛି, ଯେଉଁଟାକି ଆପଣମାନେ ଦେଖନ୍ତୁ ଏଠାରେ ଓଡ଼ିଆ ବି ଦେଖିପାରିବେ କିମ୍ବା ଇଂଲିଶ ଲାଙ୍ଗୁଏଜ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ ଯେଉଁଠିରେ ଦେଖିଲେ ଆପଣଙ୍କ ପାଇଁ ସୁବିଧା ହେବ। ତ ଦେଖନ୍ତୁ ଅସ୍ଥାୟୀ ଯୋଗ୍ୟ ତାଲିକା ଯେଉଁମାନେ ଯଦି ଅଛନ୍ତି, ସେମାନଙ୍କ ପୁଣି ଥରେ ଦେଖନ୍ତୁ ହିତାଧିକାରୀ ତାଲିକାରେ ମଧ୍ୟ ଏ 8 ତାରିଖ ଭିତରେ ଲିଷ୍ଟ ଆସିଯିବ, କାହିଁକିନା ସେମାନେ ତ ଫିଲ୍ଡ ଭେରିଫିକେସନ୍ କରିସାରିଲେଣି ଏବଂ ଯୋଗ୍ୟ ତାଲିକାରେ ସେମାନଙ୍କ ନାମ ଆସିଯାଇଛି, ଯେଉଁଟାକି ଅସ୍ଥାୟୀ ଯୋଗ୍ୟ ତାଲିକାରେ। ତ ସେମାନଙ୍କ ନାମ ପୁଣି ଥରେ ଦେଖନ୍ତୁ ଏହି ହିତାଧିକାରୀ ତାଲିକା ଯେଉଁଟାକି ଏପ୍ରୁଭ୍ ଲିଷ୍ଟରେ ରହିଛି, ଯେଉଁଟାକି ବଡ଼ ଲିଷ୍ଟ ସବୁ ଗାଁମାନଙ୍କ ଯେଉଁମାନେ ପାଇସାରିଲେଣି, ସେଇ ଲିଷ୍ଟରେ ଆପଣଙ୍କ ନାମ ଆସିଯିବ। ତ ଆଉ 2-3 ଦିନ ଭିତରେ ଆପଣମାନେ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ, ଆପଣଙ୍କର ହିତାଧିକାରୀ ତାଲିକାରେ ମଧ୍ୟ ନାମଟା ଏଡ଼୍ ହେଇଯାଇଥିବ। ତ ଦର୍ଶକ ବନ୍ଧୁମାନେ, ବହୁତ ବଡ଼ ଖୁସି ଖବର, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଏ 8 ତାରିଖରେ ମିଳିବାକୁ ଯାଉଛି। ତା ପୂର୍ବରୁ ଦେଖନ୍ତୁ 3 ଏବଂ 4 ତାରିଖରେ ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ NPCI ଯାହା ଯାହାର ଲିଙ୍କ ନାହିଁ ସେମାନେ ଚେକ୍ କରିଦିଅନ୍ତୁ ଏବଂ ଆପଣମାନେ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ବାୟୋମେଟ୍ରିକ୍ ରିକ୍ୱେଷ୍ଟ କରିଦିଅନ୍ତୁ, କାହିଁକିନା ଏଇ 8 ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏଇ ଅପଡ଼େଟ୍ଟି ଥିଲା। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଅଧିକ ଜାଣିବା ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। କେଉଁ କେଉଁ ଜିଲ୍ଲାର ଆମ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। Thank you, ନମସ୍କାର, ଜୟ ଜଗନ୍ନାଥ।